ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଆଜି। ତ ସେ ଦୃଷ୍ଟିରୁ ଆଜି ଯେଉଁ ଦେଶ ଯେଉଁ ସଙ୍କଟମୟ ସ୍ଥିତି ଦେଇ ଗତି କରୁଛି, ଯେଉଁ ବିଶ୍ୱ ମହାମାରୀ ଏ କରୋନାର ପ୍ରକୋପରେ ଦେଶବାସୀ ଦେଶରେ ଆଜି ଲକଡାଉନ୍ ଘୋଷଣା କରାଯାଇଛି। ଦେଶର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 130 କୋଟି ଦେଶବାସୀ ଏ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ଏ ଲଢ଼େଇରେ ଆଜିକା ସ୍ଥିତିରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଆଜି ନିଷ୍ପତ୍ତି ଗ୍ରହଣ କରିଛି, ଏ କରୋନା ବିରୋଧୀ ଲଢ଼େଇରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ସେମାନେ ତାଙ୍କର ଆଜି ଗୋଟେ ଓଳି ଉପବାସ ରହିବେ ଏବଂ ତା ମାଧ୍ୟମରେ ଯେଉଁ ମୋଦି ଅନ୍ନଦାନ ଯୋଜନା ରାଜ୍ୟରେ କାର୍ଯ୍ୟକର୍ତ୍ତାମାନେ ଦାନ କରୁଛନ୍ତି, ସେଥିରେ ଆଉ ଗୋଟିଏ ପ୍ୟାକେଟ୍ ଆଜି ଆଡ଼୍ କରିବେ ଏବଂ ତା ସହିତ ଯେଉଁ ମାସ୍କର କଥା କୁହାଯାଇଛି, ଫେସ୍ କଭର ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାଙ୍କ ଘରେ ଯେଉଁ ସିଲେଇ ମେସିନ୍ ଅଛି, ସେଥିରେ ସର୍ବନିମ୍ନ କିଛି ମାସ୍କ ତିଆରି କରି ତାକୁ ସାହି ପଡ଼ିଶାରେ ବାଣ୍ଟିବା ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଆଉ PM care fund, ଯେଉଁ ଫଣ୍ଡ ପ୍ରଧାନମନ୍ତ୍ରୀ କେୟାର ନାଁରେ ରହିଛି, ନିଜେ ସେଥିରେ 100 ଟଙ୍କା ଦେଇ ଆଉ 40 ଜଣଙ୍କୁ ପ୍ରେରିତ କରି ଆଜି ଦିନରେ 40 ଜଣଙ୍କୁ ଅଧିକା ଲୋକଙ୍କୁ PM care ଫଣ୍ଡକୁ ଦାନ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବୋପରି ଯେଉଁମାନେ ଏହି ସଙ୍କଟପୂର୍ଣ୍ଣ ସ୍ଥିତିରେ କାମ କରୁଛନ୍ତି, ସେ ମିଡ଼ିଆର ଭାଇମାନେ ହୁଅନ୍ତୁ, ବନ୍ଧୁମାନେ ହୁଅନ୍ତୁ, ସେ ପୋଲିସ ପ୍ରଶାସନର ଭାଇମାନେ ହୁଅନ୍ତୁ ଏବଂ ମେଡ଼ିକାଲ ଷ୍ଟାଫ୍, ନର୍ସେସ୍ ଏବଂ ଡକ୍ଟର୍ସ ମାନେ ହୁଅନ୍ତୁ, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପୋଷ୍ଟ ଅଫିସର କର୍ମକର୍ତ୍ତାମାନେ, କର୍ମଚାରୀମାନେ ହୁଅନ୍ତୁ, ବ୍ୟାଙ୍କର କର୍ମକର୍ତ୍ତା କର୍ମଚାରୀମାନେ ହୁଅନ୍ତୁ, ସରକାରୀ କର୍ମଚାରୀ ଯେଉଁମାନେ ଏ ସଙ୍କଟମୟ ସ୍ଥିତିରେ ଦେଶବାସୀଙ୍କ ସେବା କରୁଛନ୍ତି, ରାଜ୍ୟବାସୀଙ୍କ ସେବା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ଯେଉଁଟାକି ସାମାଜିକ ଦୂରତା ରକ୍ଷା କରି ଏ କାର୍ଯ୍ୟକ୍ରମକୁ ପାଳନ କରାଯିବ। ତ ସେ ଦୃଷ୍ଟିରୁ ମୁଁ ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ଏ ସଙ୍କଟମୟ ବିଶ୍ୱ ମହାମାରୀ କରୋନାର ସଙ୍କଟ ସମୟରେ ସମସ୍ତେ ଧୈର୍ଯ୍ୟ ସହ ଘରେ ରୁହନ୍ତୁ। ଘରେ ସମସ୍ତେ ରହି ଆକୁ ତୁଣ୍ଡ ବାଇଦ ସହସ୍ର କରା ବୋଲି ବିଭିନ୍ନ ପ୍ରକାର ମାଧ୍ୟମ, ଯେଉଁଥିରେ ଟେକ୍ନୋଲୋଜି ମାଧ୍ୟମରେ ଆକୁ ପ୍ରଚାର ପ୍ରସାର କରି ଏ ଦେଶବାସୀଙ୍କ, ରାଜ୍ୟବାସୀଙ୍କ ସେବାରେ ସମସ୍ତଙ୍କୁ ନିୟୋଜିତ କରନ୍ତୁ। ଆଜି ଏ କଥା କହି ମୋର ବକ୍ତବ୍ୟକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।